ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ନବୀନଙ୍କ ପଞ୍ଚମ ପାଳିରେ ପ୍ରଥମ ଯୋଜନା ମୋ ସରକାର, ମନ୍ତ୍ର 5T, ସ୍କାନରରେ ଥାନା ଆଉ ଡାକ୍ତରଖାନା। କିନ୍ତୁ ଆମ ଡାକ୍ତରଖାନାର ଅବସ୍ଥାକୁ ଦେଖିଲେ ଯେ କେହି ବି ପ୍ରଶ୍ନ କରିବେ ବ୍ୟବସ୍ଥାକୁ ନେଇ। ତେଣୁ ଏଇଠି ସାଧାରଣ ଲୋକଙ୍କ ଭିତରେ ଆଲୋଚନା, 5T ମନ୍ତ୍ର ପାଇଁ ଯନ୍ତ୍ର ଅଛି ତ? ସମୟ ଭିତରେ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ଡାକ୍ତର ଅଛନ୍ତି ତ? ଆମର ସ୍ୱାସ୍ଥ୍ୟ ସେବାକୁ ନେଇ କେତେ ତତ୍ପର ଆମ ପ୍ରଶାସନ, କେତେ ସଜାଗ ଆମ ଶାସନ? ଡାକ୍ତରଙ୍କ ମାନସିକତା, ସହଯୋଗିତା, ଚିତ୍ର ଆଉ ଚରିତ୍ରକୁ ନେଇ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନର ଓଡ଼ିଶା ଚାପ୍ଟରର ସମ୍ପାଦକ ଡାକ୍ତର ଜନ୍ମେଜୟ ମହାପାତ୍ର। ଖୋଲା କଥାକୁ ସ୍ୱାଗତ। 5T, ଆପଣ ସ୍କାନରରେ ଅଛନ୍ତି। ସାମ୍ପ୍ରତିକ ପରିସ୍ଥିତିରେ 5Tକୁ କେମିତି ଦେଖନ୍ତି?
ଏଟା ସ୍ୱାଗତ ଯୋଗ୍ୟ। ଆମେ ଡାକ୍ତରମାନେ ତାକୁ ସ୍ୱାଗତ କରୁଛୁ। ଆମ ଆସୋସିଏସନ୍ ବି ସେଇଟାକୁ ସ୍ୱାଗତ କରୁଛି।
ଦିଲ ସେ।
ହଁ, କିନ୍ତୁ ସରକାର ଇନଫ୍ରାଷ୍ଟ୍ରକ୍ଚର ରଖିନାହାନ୍ତି। ଯେଉଁ ଅନୁସାରେ ଡାକ୍ତର ରହିବା କଥା, ପାରାମେଡ଼ିକାଲ ରହିବା କଥା, ସେଗୁଡ଼ା ନାହିଁ। ମେଡ଼ିସିନ କହିଦେଉଛନ୍ତି ସବୁଗୁଡ଼ା ମେଡ଼ିସିନ ଆଭେଲେବୁଲ୍ ଅଛି, ସବୁ ମେଡ଼ିସିନ 120 130 ମେଡ଼ିସିନ ଆଭେଲେବୁଲ୍ ଅଛି। ଆମେ କ'ଣ 120 130ରେ ଏଲୋପାଥି ଟ୍ରିଟମେଣ୍ଟ ପୁରା ରହିପାରିବ? ପ୍ଲସ୍ ଏ ଓଟି ଅପରେସନ୍ କରିବା ପାଇଁ ଯେଉଁ ଯେଉଁ ଯନ୍ତ୍ରପାତି ଦରକାର, ଯେଉଁଗୁଡ଼ାର ଇଏ ଇନଫ୍ରାଷ୍ଟ୍ରକ୍ଚର, ସେଗୁଡ଼ା ରହିପାରୁନି। ପ୍ଲସ୍ ଇନଭେଷ୍ଟିଗେସନ୍ ଗୋଟେ ଗୋଟେ ପେସେଣ୍ଟ ଇନଭେଷ୍ଟିଗେସନ୍ ପାଇଁ, ଅଲ୍ଟ୍ରାସାଉଣ୍ଡ ପାଇଁ 8 ଦିନ 10 ଦିନ ଅପେକ୍ଷା କରିବାକୁ ପଡ଼ୁଛି।
ଯଦି ଆନୁଷଙ୍ଗିକ ସୁବିଧା ସୁଯୋଗ ଆପଣଙ୍କୁ ଯୋଗାଇ ଦିଆଯାଏ ନାହିଁ, ଆଉ ମାପକାଠି ରେଡ଼ି ହେଇଗଲା, ଛାଟ ଆପଣଙ୍କ ପାଇଁ ରେଡ଼ି ହେଇଗଲା 5T।
ଆମେ ସେବା କରିବା ପାଇଁ ଆପଣ ଏଠି ସିନା ମେଡ଼ିକାଲ କଲେଜରେ ଆମେ ଇଏ ରହୁଛନ୍ତି, ପେରିଫେରିରେ ତ ସେଇଠି କ୍ୱାର୍ଟରରେ ରହୁଛନ୍ତି, ସେଇଠି ତ ଲୁଙ୍ଗି ପିନ୍ଧିଥିବେ ବି ଆସିକିରି ଚିକିତ୍ସା କରି ଯାଉଛନ୍ତି।
ଆପଣ ଯଦି 5T ଦେଖିବେ, team work, technology, transparency, transformation, time, ଇଏ ହେଉଛି ଆପଣଙ୍କର ମାପକାଠି। ଆଠୁ ଯଦି ଟିକିଏ ଏପଟ ସେପଟ ହେଇଗଲା, ଆପଣ ଜାଣିଛନ୍ତି ତ ଆପଣଙ୍କ ବିରୋଧରେ 6T।
ସେଇଟା ପ୍ରଥମେ ସେ ବ୍ୟବସ୍ଥା ନ କରିକି ଯଦି 5Tଟାକୁ ଲାଗୁ କରିବାକୁ ଚାହିଁବେ ଏମିତି
ଚାହିଁବେନି, 5T ଲାଗୁ ହେଇଯାଇଛି।
ନା, ହେଇ ସେଥିପାଇଁ ତ ଦେଖୁଛନ୍ତି ଯେଉଁ ଅସୁବିଧା ହେଉନି, ଗୋଟେ ଗୋଟେ ଜାଗାରେ ଏମିତି ଗଣ୍ଡଗୋଳ ହେଉଛି। ଟିଟିଲାଗଡ଼ରେ ହେଲା, ବରଗଡ଼ରେ ହେଲା, ସୁନ୍ଦରଗଡ଼ରେ ଦେଖିଲେ ସିଡିଏମ୍କୁ ତ ସସ୍ପେଣ୍ଡ କରିଥିଲେ, ପୁଣି ରିଇନଷ୍ଟେଟ୍ କଲେ କାହିଁକି?
5Tକୁ ଲାଗୁ କରିବା ପାଇଁ ଟିମ୍ ଗଠନ ହେଇଛି, କେତେବେଳେ ବି ସରପ୍ରାଇଜ୍ ଭିଜିଟ୍ରେ ଆପଣଙ୍କ ପାଖରେ ପହଞ୍ଚି ପାରନ୍ତି।
ପହଞ୍ଚିଲେ କ'ଣ ହେବ? ଏଠି ସିନା ସେଇ ବ୍ୟବସ୍ଥା କରିଥିଲେ ପହଞ୍ଚିଲେ ଡାକ୍ତରମାନେ ତାଙ୍କୁ ସହଯୋଗ କରିବେ। ଡାକ୍ତରମାନେ ପେସେଣ୍ଟ ଦେଖିବେ ନା 5Tର ବ୍ୟୁରୋକ୍ରାଟ୍ସ ମାନେ ଆସିବେ, ସେମାନଙ୍କୁ ଜଗିବେ କେମିତି ପେସେଣ୍ଟ ମାନେ ଭଲ କୁହନ୍ତୁ, ଭଲ ଇଏ କରନ୍ତୁ।
ଆପଣ ଆପଣ
ସେ ବ୍ୟବସ୍ଥା କରୁନାହାନ୍ତି। ଆଜିକାଲି ପେସେଣ୍ଟ ମାନଙ୍କୁ ଏଇ ଟାଇପ୍ର କରିଦେଇଛନ୍ତି ସରକାର, ପେସେଣ୍ଟ ମାନେ ଖୁସି, ଜନତା ଖୁସି।
ଡାକ୍ତର ମହାପାତ୍ର ଖୁସି ନୁହନ୍ତି?
ଆମେ ଖୁସି। ଆମକୁ ଇନଫ୍ରାଷ୍ଟ୍ରକ୍ଚର ମୁଁ କହିଲି ପରା, ସବୁଗୁଡ଼ା ଆମକୁ ଯୋଗାଇ ଦେଲେ ଆମେ ସମସ୍ତେ ଖୁସି, ଆମେ କାମ କରିବାର କିଛି ନାହିଁ।
ଡାକ୍ତର ମହାପାତ୍ର, ଓଡ଼ିଶା ସ୍ୱାସ୍ଥ୍ୟ ସେବାର ଚେହେରା SCB medical, ଆପଣ ସେଇଠି କାମ କରୁଛନ୍ତି। ଆପଣ କହୁଛନ୍ତି ଆମ ପାଖରେ କିଛି ନାହିଁ, ତାହେଲେ ଆପଣ ଚିନ୍ତା କଲେ?
ଆପଣ SCB medical କହୁଛନ୍ତି, ଆପଣ SCB medical casualty ଦିନେ ଦେଖନ୍ତୁ, ଆପଣ ତ ରେଗୁଲାର ଯାଉଥିବେ, କାଜୁଆଲିଟିର କେତିକି ଜାଗାରେ ହେଉଛି, ଯେଉଁଟା କେତେ 4000 5000 ସ୍କୋୟାର ଫିଟ୍ ଇଏରେ, ଯେଉଁଟା 20,000 ସ୍କୋୟାର ଫିଟ୍ର ଗୋଟେ ଇଏ ଅନୁସାରେ ହେବା କଥା କାଜୁଆଲିଟି, ତା ଦେହରେ ପେସେଣ୍ଟ କେମିତି ତଳେ ଶୋଉଛନ୍ତି, କେମିତି ଟ୍ରିଟମେଣ୍ଟ ହେଉଛନ୍ତି, ଡାକ୍ତର ପାରାମେଡ଼ିକାଲ ସେତିକି ନାହାନ୍ତି। ତେଣୁ ଲୋକ ପାଟି କରିବାର ସେଇଟା ହେଉଛି, ଏ ସିରିୟସ୍ ପେସେଣ୍ଟ ଆସିଛି, ତାକୁ ସାଙ୍ଗେ ସାଙ୍ଗେ ଆଟେନସନ୍ ନ ଦେଇକି ଗୋଟିଏ ଡାକ୍ତର ଥିବ, 5ଟା ବେଡ଼୍ ଧର କାଜୁଆଲିଟି ମେଡ଼ିକାଲ ଅଫିସର 5 ଜଣ ରହିଲେ, 5 ଜଣ ଗଲେ କ'ଣ ସେଠି 50ଟା ଲୋକ ଏକା ସାଙ୍ଗେ ଚିକିତ୍ସା କରିପାରିବେ?
ରୋକ ଠୋକ କୁହନ୍ତୁ, 5Tକୁ ମେଣ୍ଟେନ୍ କରିପାରୁଛନ୍ତି?
ଏବେ ସୁଦ୍ଧା ତ ମେଣ୍ଟେନ୍ କରିନାହାନ୍ତି, ଏବେ ସୁଦ୍ଧା ମେଣ୍ଟେନ୍ କରିନାହାନ୍ତି ବୋଲି ତ ଗଣ୍ଡଗୋଳ ହେଉଛି, ନହେଲେ କାହିଁକି ଗଣ୍ଡଗୋଳ ହୁଅନ୍ତା? ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚରରେ 5T ଲାଗୁ କଲେ ଏମିତି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେବ।
କିନ୍ତୁ ଡାକ୍ତର ମହାପାତ୍ର, ଆପଣ ମନେ ରଖନ୍ତୁ, 5T ଯଦି ଏବେ ଲାଗୁ ନ କରୁଛନ୍ତି, ଆପଣଙ୍କ ଉପରେ 6T ଲାଗୁ ହେଇଯିବ।
ଯେତେ ଟି ଲାଗିଲେ ଏଇଟାର କିଛି ଇଏ ରହିବ। ଡାକ୍ତରମାନଙ୍କୁ କାହିଁକି ଟାର୍ଗେଟ୍ କରୁଛନ୍ତି? ଡାକ୍ତରମାନେ ଯିଏ ପେସେଣ୍ଟ ଦେଖୁଛନ୍ତି, ଏତେ ମାନେ ଦିନ ରାତି ଖଟିକି ଇଏ କରୁଛନ୍ତି, କାହିଁକି ସେଇ ଜିନିଷଟା ବୁଝୁନାହାନ୍ତି? ସେକ୍ରେଟେରିଏଟ୍ରେ ସେଇ ଜିନିଷଟା ଦେଖୁନାହାନ୍ତି, ଅଲଗା ଫିଲ୍ଡରେ, ଇଞ୍ଜିନିୟରିଂ ଫିଲ୍ଡ ଅଲଗା, ସେ ବ୍ୟାଙ୍କରେ ସରକାରୀ ଫାଇଲ୍ ଆପଣ ଟ୍ରାନ୍ସପାରେନ୍ସି କହୁଛନ୍ତି, ସରକାରୀ ଫାଇଲ୍ ଏମିତି ମାନେ ମାସ ମାସ ଧରି ପଡ଼ି ରହୁଛି, ଲୋକଙ୍କ ପ୍ରମୋସନ୍ ହେଉନି, ଲୋକମାନଙ୍କର CCR ଯାଇନଥିବ, ଲୋକମାନଙ୍କର କିଛି ଗୋଟେ ସାଙ୍କସନ୍ ହେବା ପାଇଁ ଯାଇଥିବ, ମାସ ମାସ ହେଇ ପଡ଼ୁଛି, ଯାଇକି କିରାନୀମାନଙ୍କ ପାଖରେ ଗୋଡ଼ ନ ଭାଙ୍ଗିଲେ ତୁମେ ଡାକ୍ତର ହେଇକି ବାଧ୍ୟ ହେଇକି ଯିବାକୁ ପଡ଼ୁଛି, କାହିଁକିନା ସେମାନେ କରୁନାହାନ୍ତି ନହେଲେ।
ଆପଣ 6Tଟା ଜାଣିଛନ୍ତି ତ?
କ'ଣ କହୁନାହାନ୍ତି ଆପଣ?
ଟର୍ମିନେସନ୍।
ଟର୍ମିନେସନ୍ ତ ଅଲରେଡ଼ି ହେଇସାରିଲାଣି।
60 ହେଲା ଟର୍ମିନେସନ୍।
ନାଇଁ, ଅଲରେଡ଼ି ହେଇସାରିଲାଣି।
60 ହେଉଛି ଟର୍ମିନେସନ୍। ଯଦି 5Tକୁ ଆପଣ ନ ମାନୁଛନ୍ତି, ତାହେଲେ 60 ଆପ୍ଲାଏ ହେବ। ସୁନ୍ଦରଗଡ଼ରେ ଆପ୍ଲାଏ ହେଇସାରିଛି, ନିଲମ୍ବନ କରାହେଇଛି।
ହେଇକି ତାପରେ କ'ଣ ହେଲା କୁହନ୍ତୁ? ହେଲା କ'ଣ ହେଲା? ପୁଣି ତ ରିଇନଷ୍ଟେଟ୍ କଲେ, ଜାଣିଲେ ଭୁଲ ବୋଲି ଜାଣିଲେ।
ତାପରେ କ'ଣ? ହଁ,
ତେଣୁ ସେମାନେ ଏଇ ଯେଉଁଟାକୁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିବେ, ଏଇଟା ହେଇନି, ସେଇଟା ହେଇନି। ସୁନ୍ଦରଗଡ଼ କ'ଣ ପରିସ୍ଥିତି ହେଲା ସେଠି? ଖାଦ୍ୟ ଖାଇବା ଇଏଟା ଆଜି ରୋଗୀ ଆଡ଼ମିସନ୍ ହେଇଛି, ଆଜି ଖାଇବାକୁ ଆମର ସିଷ୍ଟମ୍ ଅନୁସାରେ ଆଜି ଯିଏ ଆଡ଼ମିସନ୍ ହେଲା କାଲିଠୁ ତାର ଡାଏଟ୍ ଇଏ ଦିଦି ମାନେ ଦେବେ, ଇଏ କରିବେ।
ତାହେଲେ ସୁନ୍ଦରଗଡ଼ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଡାକ୍ତରଙ୍କ ଭୁଲ ନଥିଲା ସିଡିଏମ୍ଙ୍କର?
ସିଡିଏମ୍ଙ୍କର ଏଥିରେ କ'ଣ ଭୁଲ ରହିଲା? ଏଟାର ଲୋଅର ପାରାମେଡ଼ିକାଲ ଷ୍ଟାଫ୍ଠୁ ଆରମ୍ଭ କରିକି ଡାଏଟ୍ ଅଫିସର, ଇଏ ମ୍ୟାନେଜର ଫ୍ୟାନେଜର ସେମାନଙ୍କ ରହିବ। ଇଏ ସିଡିଏମ୍ କ'ଣ ଡାଏଟ୍ଟା ଦେଇକି ଦେବେ?
ଆପଣ ପ୍ରତିବାଦ କରିଥିଲେ?
ହଁ, ପ୍ରତିବାଦ ଆମେ କରିଛୁ, ପ୍ରତିବାଦ କରିଛୁ, ହେଲ୍ଥ ମିନିଷ୍ଟରଙ୍କୁ କହିଛୁ, ହେଲ୍ଥ ସେକ୍ରେଟାରୀଙ୍କୁ କପି ଦେଇଛୁ, ଡିଜିଙ୍କୁ କପି ଦେଇଛୁ, ଏସ୍ପିଙ୍କୁ କହିଲା ପରେ ସମସ୍ତଙ୍କୁ ଆମେ
ଆପଣ ନିନ୍ଦା କରୁଛ? ଆପଣ ଘଟଣାକୁ ନିନ୍ଦା କରୁଛନ୍ତି?
ନିଶ୍ଚୟ ଆମେ ନିନ୍ଦା କରୁଛୁ।
ଦେଖନ୍ତୁ, ଏବେ ଡାକ୍ତର ପଟେଲଙ୍କୁ ସୋକଜ ମଗାଯାଇଛି।
ଜାଣିଛି ସେଇଟା। ହଁ,
ଆଗକୁ ଯଦି କାର୍ଯ୍ୟାନୁଷ୍ଠାନ ହୁଏ, ଡାକ୍ତର ମହାପାତ୍ର IMA ସାମ୍ନାକୁ ଆସିବ?
ନିଶ୍ଚୟ ଆସିବ। ଯଦି ଭୁଲ ଥିବ ପନିସମେଣ୍ଟ ଦେବା ସରକାର ଦେବା ପାଇଁ ଆମେ ମନା କରିବୁନି। ଯଦି ଭୁଲ ପ୍ରୁଫ୍ ହେଲା ତାପରେ ପୁଣି ଅଛି କୋର୍ଟ ଅଫ୍ ଲ ଅଛି।
ଏ ଯେଉଁ 5T ହେଲା ପରେ ଲୋକେ ଉତ୍ସାହିତ ହେଇଯାଇଛନ୍ତି, କାରଣ ଲୋକଙ୍କ ପାଖକୁ ସରକାର ଯିବ, ଲୋକଙ୍କର ଆଶା ବଢ଼ିଛି, ଲୋକଙ୍କର
ନିଶ୍ଚୟ ହଁ, ଲୋକମାନେ ପୁରା ଏବେ କହୁଛନ୍ତି, ଆପଣ ବିଶ୍ୱାସ କରିବେନି, ପରଦିନ ୟୁରୋଲୋଜି ଡିପାର୍ଟମେଣ୍ଟରେ MCA student ଗୋଟେ ୱାର୍ଡ଼ରେ ବସିଛି, ଜଣେ ଯାଇକି ଜବରଦସ୍ତ କହିଲା ଯେ ମୋତେ ଦେଖନ୍ତୁ। ସେ କହିଲା ଆଉଟଡୋର୍ ଯାଆନ୍ତୁ ଦେଖେଇବେ, ଆପଣ ଏଇଠି ବସିଛନ୍ତି କାହିଁକି ଦେଖିବେନି? ନା, ମୁଁ ବସିଛି, ମୋର ୱାର୍ଡ଼ କାମ କରୁଛି, ୱାର୍ଡ଼ କାମ ସାରିଲେ ମୋର ଅଲଗା ଏକାଡେମିକ୍ ଇଏ ଦେଖିବି। ନା, ଆପଣ ଦେଖିବେନି, ଫ୍ରି ବସିଛନ୍ତି, ଦେଖିବାକୁ ବାଧ୍ୟ। ସିଏ ଏମିତି କ'ଣ ତାକୁ କହିଲେ, ଯାଇକି ସୁପରିଟେଣ୍ଡେଣ୍ଟ ପାଖରେ କମ୍ପ୍ଲେନ୍, ମୋତେ ମିସବିହେଭ୍ କଲେ, ମୋ ବ୍ୟାଗ୍ ଫ୍ୟାଗ୍ ଛଡ଼େଇ ଦେଲେ। ଏଠି ସୁପରିଟେଣ୍ଡେଣ୍ଟ ଗୋଟେ ଏନକ୍ୱାରି। ଏଇଟା କ'ଣ? ଏଇଟା ହେଲା 5T? ଏ ଲୋକମାନଙ୍କର ଏଇଟା କ'ଣ? ଏ ଲୋକମାନଙ୍କ ପ୍ରତି ସରକାର ଯେଉଁ ଏଇଟା 5T କଲେ, ଡାକ୍ତରମାନଙ୍କୁ କବ୍ଜାରେ ଆଣିବାକୁ କରୁଛନ୍ତି, କିନ୍ତୁ ଯେଉଁମାନେ ମିସବିହେଭ୍ କରୁଛନ୍ତି, ଯେଉଁମାନେ ପେସେଣ୍ଟ ମାନେ ହୁଅନ୍ତୁ କି ପେସେଣ୍ଟମାନଙ୍କୁ ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ କରୁଛନ୍ତି?
ଜନମଙ୍ଗଳ ରାଷ୍ଟ୍ରରେ ତ ସରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ସରକାରଙ୍କ ଦାୟିତ୍ୱ ନା। ସେ ଯଦି ମୁକ୍ତ ସେବା ଦେଉଛନ୍ତି, ମୁକ୍ତ ସ୍ୱାସ୍ଥ୍ୟ ସେବା ଦେଉଛନ୍ତି, ଆପଣ ସହଯୋଗ କରିବା କଥା।
ନାଇଁ, ନିଶ୍ଚୟ ଆମେ ସିନା ଆମର ସେବାଟା ସହଯୋଗ କରିବୁ, ସେବା ଅଲଗା ଜିନିଷ ଗୁଡ଼ା କେମିତି କରିବୁ? ଅବିକା ଗୋଟେ ପେସେଣ୍ଟର ଅପରେସନ୍ କାଲିକି ହେଇପାରୁନି, ତାର MRI CT scan କି MRI ହେଇନଥିବ, CT scan MRI ପାଇଁ ମାସେ ପାଇଁ ଡ୍ୟୁଟି ହେଉଛି, ତାର ହେଇପାରିଲାନି, ସେ ଆସି ପାଟି କରିବ, ମୁଁ ମାସେ ମୋତେ ଆଡ଼ମିସନ୍ କରି ରଖିଲେ କମ୍ପ୍ଲେନ୍ ଦେବ, ସେଇଟା ଗୋଟେ କ'ଣ ସ୍ୱାଗତଯୋଗ୍ୟ?
ଆଜ୍ଞା ଦେଖନ୍ତୁ, ଆଉ ଗୋଟେ ଜିନିଷ, ଇଏ 5Tଟା ଡାକ୍ତରଙ୍କ ମନମାନି ପ୍ରତି ଗୋଟେ ଲଗାମ ନୁହେଁ?
ଡାକ୍ତରମାନଙ୍କ ମନମାନି ବୋଲି ଆପଣ କାହିଁକି ଭାବୁଛନ୍ତି? କେଉଁ ଡାକ୍ତର କ'ଣ ମନମାନି କଲେ? ଡାକ୍ତରମାନେ ତ ଆଗ
ଆଜ୍ଞା ଦେଖନ୍ତୁ, ଡାକ୍ତର ଆଉଟଡୋର୍ ଛାଡ଼ିକି ପ୍ରାଇଭେଟ୍ ପ୍ରାକ୍ଟିସ୍ କରିବେ।
ସରକାରୀ ଆୱାର 9 to 5 ଭିତରେ ଯଦି କିଏ ବି ଯାଇ ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଛି କି କିଏ ବାହାରେ ଯାଇକି ଅଲଗା କିଛି ଅପରେସନ୍ କଲା, ସେଇଟା ପନିସମେଣ୍ଟ ଦେବାର କିଛି ନାହିଁ।
5T ପରେ ଡାକ୍ତରଙ୍କ ଭିତରେ ଟିକେ ଭୟ ଥିବ।
ନାଇଁ, ଏଇ ଟାଇପ୍ର କରିବା ଦ୍ୱାରା ଡାକ୍ତରମାନଙ୍କ ନିଶ୍ଚୟ ଭୟ ଆସିବ। ଏଇଟା କ'ଣ ଠିକ୍ ଜିନିଷ କି?
ଯଦି ଭଲ କାମ କରିବେ ଡାକ୍ତର, ମୁଖ୍ୟମନ୍ତ୍ରୀ ପୁରସ୍କାର ଘୋଷଣା କରିଛନ୍ତି, ଭଲ କାମ କଲେ ଡାକ୍ତରଙ୍କୁ 10 ଲକ୍ଷ, କର୍ମଚାରୀକୁ 5 ଲକ୍ଷ, ତା ସହିତ ବୋନସ୍, ବିଦେଶ ଭ୍ରମଣର ସୁବିଧା ଏବଂ ପ୍ରଶଂସାପତ୍ର।
ଶୁଣନ୍ତୁ, ସେସବୁ ଆଜ୍ଞା ଲୋକ ଦେଖାଣିଆ କଥା, ସେଗୁଡ଼ାକୁ କୁହନ୍ତୁନି।
ଆପଣ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଲୋକ ଦେଖାଣିଆ କେମିତି କହିବେ?
ଆଉ କ'ଣ ଏଇଟା ଲୋକ ଦେଖାଣିଆ ନୁହଁ? ଆଉ କ'ଣ? ଯେଉଁ ଜିନିଷ ବ୍ୟବସ୍ଥା କିଛି ନ କରିକି ସସ୍ପେଣ୍ଡ କରିଦେଉଛ, ଇଏ କରୁଛ, ଡାକ୍ତର ଭିତରେ କୋକୁଆ ଭୟ କରିଦେଉଛ। ସବୁ ଡାକ୍ତର ମରି ପଡ଼ିକିରି କ'ଣ ସେବା କରିବେ ନା ରୋଗୀମାନଙ୍କୁ ଖବର ବୁଝି ଆଜ୍ଞା ବସନ୍ତୁ, ଆପଣ ଆସିଲେ ଭଲରେ ଇଏ କରନ୍ତୁ, ତାଙ୍କୁ ବିହେଭିୟର ଠିକ୍ ଦେଖେଇ ଆରାମସେ କରିକି ବିଦା କରିବେ, ସେଇଟା ଠିକ୍ ନା ସେବା କରିବାଟା ଠିକ୍ ହେବ?
ନାଇଁ, ଯଦି ସରକାରଙ୍କ ନିୟମ ହୁଏ ଯେ ଡାକ୍ତର ଭଲ ବ୍ୟବହାର କରିବେ, ଡାକ୍ତର ଠିକ୍ ଭାବରେ ସେବା ଶୁଶ୍ରୂଷା କରିବେ, ସେଥିରେ ଭୁଲ ରହିଲା କେଉଁଠି?
ନାଇଁ ନା, ଶୁଣନ୍ତୁ, ଡାକ୍ତର ବ୍ୟବହାର ଯେଉଁ ସବୁବେଳେ ଡାକ୍ତର ଭଲ ବ୍ୟବହାର କରନ୍ତି। ୱାର୍କଲୋଡ଼ ରହିଲେ ଧର 100ଟା ରୋଗୀ ଆଉଟରେ ଘେରିକି ବସିଛନ୍ତି, ଗୋଟେ ଦୁଇ ଜଣ ଡାକ୍ତର ଅଛନ୍ତି, ପୁଣି ତାକୁ ତ ସାରିବେ ଶୀଘ୍ର ଶୀଘ୍ର ଇଏ ନା। ଜଣେ ଯଦି 5ଟା କୋଶ୍ଚିନ୍ 5ଟା ଇଏ କରିବ, ସେ ଟାଇମ୍ ଭିତରେ କେମିତି ହେଇପାରିବ? ତେଣୁ ବାଧ୍ୟ ହେଇକିରି ଡାକ୍ତର ବେଳେବେଳେ ରାଗି ଯାଉଥିବେ, ବେଳେବେଳେ ସେଇଟାକୁ ଯଦି କହିବେ ଖରାପ ବ୍ୟବହାର କଲା,
ସରପ୍ରାଇଜ୍ ଭିଜିଟ୍, ତାହା ପୁଣି ମୁଖ୍ୟମନ୍ତ୍ରୀଙ୍କ ଆଖି ଆଉ କାନ ଯାହାକୁ କୁହାଯାଏ, ସଚିବ ଖୋଦ୍ ସରପ୍ରାଇଜ୍ ଭିଜିଟ୍ କରୁଛନ୍ତି, ଆକ୍ସନ୍ ଅନ୍ the spot.
ସେଇଟା ହେଇଗଲା। ତାପରେ ତାପରଟା କହୁନାହାନ୍ତି ଆକ୍ସନଟା ପୁଣି କେମିତି ଆକ୍ସନଟା ପାଣିର ଗାର ହେଇଗଲା ସାଙ୍ଗେ।
କେଉଁ ଘଟଣାକୁ କହୁଛନ୍ତି? କେଉଁ ଘଟଣାକୁ ଆପଣ କହୁଛନ୍ତି?
ସୁନ୍ଦରଗଡ଼ କଥା କହୁଛନ୍ତି ତ, ସେଇ ପୁଣି ତାଙ୍କୁ ରିଇନଷ୍ଟେଟ୍ କରିଦେଲେ। ତାପରେ ଦେଖନ୍ତୁ, ତାପରେ କେତେଟା ଜାଗା ଭିଜିଟ୍ ହେଇଛି ଦେଖେଇଲେ ମୋତେ।
ସୁନ୍ଦରଗଡ଼ ଘଟଣାରେ ରୋଗୀ ଅଭିଯୋଗ କଲେ, ସଚିବ ସସ୍ପେଣ୍ଡ କଲେ, ଭୁଲ କେଉଁଠି ରହିଲା?
ରୋଗୀ ଅଭିଯୋଗ ଯାହା କରିବେ ସେଇଟାକୁ ନ ବୁଝିକି ଏନକ୍ୱାରି ନ କରିକି ଏନକ୍ୱାରି କଲେନି। ସଚିବ କହିଥାନ୍ତେ ମୁଁ ଦେଉଛି, କଲେକ୍ଟରଙ୍କୁ ଦେଉଛି କି RDCକୁ ଦେଉଛି, ତଦନ୍ତ କରନ୍ତୁ, ଏଇଟା ହେଲା 24 ଆୱାର୍ସ ଟାଇମ୍ ନେଇଥାନ୍ତେ ଆଟଲିଷ୍ଟ।
ଇନଭେଷ୍ଟିଗେସନ୍ କରିକି ତାପରେ କରିଥାନ୍ତେ, ଏନକ୍ୱାରି ନ କରି କରି ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ। ମୁଁ କହୁଛି ପରା, ଏ 4 ଦିନ ଆଗରୁ ଆଉ ଗୋଟେ ଜାଗାରେ ସେମିତି ପେସେଣ୍ଟ ଇଏରେ ଛିଡ଼ା ହେଇଥିଲା, ତାର ଓଟିରେ ଡେରି ହେଲା, କହୁଛି ମୁଁ ପାଣ୍ଡିଆନକୁ ଫୋନ୍ କରିବି। ହଁ, ମାନେ ମୁଁ ନିଜେ ଶୁଣିଛି, ପାଣ୍ଡିଆନକୁ ଫୋନ୍ କରିବି। ଆଉ ଗୋଟେ ଜାଗାରେ ମୁଁ ମୋ ସରକାରକୁ ଫୋନ୍ କରିବି। ମାନେ ସେମାନେ ଲୋକମାନଙ୍କର ଏଇ ଟାଇପ୍ର ହେଇଗଲାଣି, ବାଧ୍ୟ ତମେ କରିବ, କାହିଁ ଦେଖିବନି, କାହିଁ କରିବନି?
ଦ୍ୱାପରର କୋକୁଆ ଭୟ ଯେମିତି ଥିଲା, ଓଡ଼ିଶାରେ କ'ଣ ପାଣ୍ଡିଆନ ଭୟ?
ଏ ପାଣ୍ଡିଆନ ନାଁଟାକୁ ଏମାନେ ବେଶୀ କରାଉଛନ୍ତି ନା, ନହେଲେ ସେ ପାଣ୍ଡିଆନ ସାର୍ କ'ଣ ଏଇଟାକୁ କହିଛନ୍ତି ଯେ ମୁଁ ମୋ ନାଁଟାକୁ ଜପ କି ମୋ ନାଁଟାକୁ କର, ଏଇ ଟାଇପ୍ର
କିନ୍ତୁ ଡାକ୍ତରଙ୍କ ଭିତରେ ପାଣ୍ଡିଆନ ଭୟ।
ପାଣ୍ଡିଆନ ଭୟ ନାହିଁ, ସମସ୍ତଙ୍କ ଭୟ, ସରକାରଙ୍କ ଭୟ। ଏଇ ଯେଉଁ ଟାଇପ୍ର କରୁଛନ୍ତି, ଯଦି ଆଉ ଏମିତି ରିପିଟେଡ଼ଲି ଭୁଲ ନଥାଇକି ଡାକ୍ତରଙ୍କ ଉପରେ ଆକ୍ସନ୍ ନେବେ, ଆମେ ଦେଖନ୍ତୁ ତାପରେ କ'ଣ ପରିସ୍ଥିତି ହେବ, ସରକାର ବୁଝିବେ, ତାପରେ ଦେଖିବେ।
ଡାକ୍ତର ମହାପାତ୍ର, ଯଦି ଆମେ ଡବ୍ଲ୍ୟୁଏଚ୍ଓର ଗାଇଡ଼ଲାଇନ୍କୁ ଯିବା, 1000 ଲୋକଙ୍କ ପାଇଁ ଗୋଟିଏ ଡାକ୍ତର ରହିବା କଥା।
ଗୋଟିଏ ଡାକ୍ତର।
କିନ୍ତୁ ଦେଖନ୍ତୁ, ଯେତେବେଳେ develop country like United State of America, ସେଠି 70 ଲୋକଙ୍କ ପାଇଁ ଗୋଟିଏ ଡାକ୍ତର। ୟୁରୋପରେ 200ରୁ 300 ଲୋକଙ୍କ ପାଇଁ ଗୋଟିଏ ଡାକ୍ତର। ଇଣ୍ଡିଆରେ ଇନ୍ ଆନ୍ ଏଭାରେଜ୍ 1500 ଲୋକଙ୍କ ପାଇଁ ଗୋଟିଏ ଡାକ୍ତର। ଓଡ଼ିଶାରେ ସରକାର ଯାହା ଦାବି କରନ୍ତି 1700 ଲୋକଙ୍କ ଭିତରେ ଗୋଟିଏ ଡାକ୍ତର।
ସେଇ ତ, ସେଇ ଡାକ୍ତର ସଂଖ୍ୟା ବଢ଼ଉନାହାନ୍ତି ବୋଲି ତ ପ୍ରୋବ୍ଲେମ୍ ହେଉଛି। ଡାକ୍ତର ସଂଖ୍ୟା ଏବେ 2 ଦିନ ହେଲା ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି 3000 ଡାକ୍ତର। ଏବେ କ'ଣ ସରକାର ନିଦ ଭାଙ୍ଗିଲା?
ଓଡ଼ିଶାର ପପୁଲେସନ୍ ଆପଣ ଦେଖିବେ ଆଉ ଡବ୍ଲ୍ୟୁଏଚ୍ଓର ଗାଇଡ଼ଲାଇନ୍ ଦେଖିବେ, ଓଡ଼ିଶାର ପପୁଲେସନ୍ 4.2 କ୍ରୋର୍ସ। ଡାକ୍ତର ରହିବା କଥା 42,000, 42,000।
ଆମର ବର୍ତ୍ତମାନ 9000 ଅଛନ୍ତି ବୋଧେ ନା?
9000। ଓଡ଼ିଶା ସରକାରଙ୍କ ସ୍ୟାଙ୍କସନ୍ ପୋଷ୍ଟ ସବୁବେଳେ ମୋର୍ ଦେନ୍ 3000 ଭ୍ୟାକେନ୍ସି ଥାଏ। କିଛି ଦିନ ତଳେ ନିଜେ ସ୍ୱାସ୍ଥ୍ୟ ସଚିବ ନିଜେ ଦାବି କରିଛନ୍ତି ଯେ ଭ୍ୟାକେନ୍ସି ଥିବା 3278 ଡାକ୍ତର ପଦବୀ ପୂରଣ କରିବା ପାଇଁ। ଏତେ ସ୍କାରସିଟି ଅଫ୍ ଡାକ୍ତରରେ କେମିତି ମ୍ୟାନେଜ୍ ହେଉଛି ଓଡ଼ିଶାର ସ୍ୱାସ୍ଥ୍ୟ ସେବା?
ଯଦି ଲିମିଟେଡ୍ ଡାକ୍ତରରେ ଆପଣମାନେ ସେବା ପାଉଥିଲେ, କିଛି ତ ପ୍ରୋବ୍ଲେମ୍ ହେଉନଥିଲା। ଅବିକା ଯଦି ଆପଣମାନେ ସେଇଟାକୁ ଜବରଦସ୍ତ କରି ପନିସମେଣ୍ଟ ଟାଇପ୍ର ଇଏ କରି ଆକ୍ସନ୍ ନେବେ, ଏ ଟାଇପ୍ର କଲେ କୌଣସି ଡାକ୍ତର କେମିତି ତାର ଆଉ ସେବା ମନୋବୃତ୍ତି ରହିବ?
ଓଡ଼ିଶାରେ ପ୍ରତିବର୍ଷ 1749, 50, 1750 ଡାକ୍ତର ବାହାରୁଛନ୍ତି।
ବାହାରୁଛନ୍ତି।
କୁଆଡ଼େ ଯାଉଛନ୍ତି? କ'ଣ ପାଇଁ?
ସେଥିପାଇଁ ସରକାର ବି ଦାୟୀ। ଏଠି ଯେଉଁ ପୋଷ୍ଟିଂ ହେଉଛି, ଧର ପେରିଫେରି ପୋଷ୍ଟିଂ ହେଲା, ଯିଏ ଏଠି ମେଡ଼ିକାଲ ପଢ଼ିଲା, 6 ବର୍ଷ ପଢ଼ିଲା, 6 ବର୍ଷ ପଢ଼ିଲା ପରେ ତାକୁ ସାଙ୍ଗେ ସାଙ୍ଗେ କୋରାପୁଟ, କଳାହାଣ୍ଡି ପଠେଇବ। ସେଠି ଦେଖିବାକୁ କ୍ୱାର୍ଟର ନଥିବ, ଇଏ ନଥିବ। ଏଇ ଟାଇପ୍ର ଯେଉଁ ଅବିକା 5T ହେଲାଣି, ଏଇ ଟାଇପ୍ର ହଠାତ୍ ଯାଇକି ବ୍ୟବସ୍ଥା ହେଲା ବେଳକୁ ସେମାନେ ଇଏ ରହୁନାହାନ୍ତି। ସେମାନେ ତେଣୁ ସେମାନଙ୍କର ଇଚ୍ଛା ସବୁବେଳେ ରହୁଛି ବାହାରେ ଯିବୁ ଆମେ, କର୍ପୋରେଟ୍ ହସ୍ପିଟାଲ ରହିବୁ କି ବାହାରେ ଯାଇ ସିନିୟର ରେସିଡେଣ୍ଟ କଲୁ କି MCH କଲୁ, ସେମାନଙ୍କର ଅଲଗା ମନୋବୃତ୍ତି ରହୁଛି। ଏଠି ସେଇ ଟାଇପ୍ର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ସେଥିପାଇଁ ସେମାନେ ରହୁନାହାନ୍ତି ବହୁତ।
ଆମ ପାଖରେ ଆନୁଷଙ୍ଗିକ ସୁବିଧା ସୁଯୋଗ ନାହିଁ ଏବଂ ଡାକ୍ତର ପଳେଇ ଯାଉଛନ୍ତି। ଅନ୍ୟ ପକ୍ଷରେ ସ୍ୱାସ୍ଥ୍ୟମନ୍ତ୍ରୀ ଦାବି କରୁଛନ୍ତି ଯେ 2 ବର୍ଷ ଭିତରେ ଓଡ଼ିଶାରେ ଡାକ୍ତର ଅଭାବ ରହିବନି।
ସ୍ୱାସ୍ଥ୍ୟମନ୍ତ୍ରୀ ଦାବି କରୁଛନ୍ତି ଠିକ୍ କଥା, କିନ୍ତୁ ଆମର ଡାକ୍ତରମାନେ ରହିଲେ ସିନା। ତାଙ୍କ ରହିବା ବ୍ୟବସ୍ଥା ସେଇ ଟାଇପ୍ର କରେଇଲେ ସ୍ୱାସ୍ଥ୍ୟମନ୍ତ୍ରୀ, ଡାକ୍ତରମାନେ ରହିବେ।
କିନ୍ତୁ ଇଏ ଯେଉଁ 5T ଛାଟ ପରେ ବାହାରୁଥିବା ଡାକ୍ତର ରହିବା ପାଇଁ ଏନକରେଜ୍ ହେବେ ନା ଡିସ୍କରେଜ୍ ହେବେ?
ଡିସ୍କରେଜ୍ ହେବେ।
ହଁ।
ନିଶ୍ଚୟ ଡିସ୍କରେଜ୍ ହେବେ।
ସରକାର ଲୋକଙ୍କ ଭଲ ପାଇଁ 5T କରିଛନ୍ତି, କିନ୍ତୁ ତାର ଖରାପ ପ୍ରଭାବ କାହିଁକି ଡାକ୍ତରଙ୍କ ଉପରେ ପଡ଼ୁଛି?
ଖରାପ ପ୍ରଭାବ ପଡ଼ୁନି ତ, ଖରାପ ପ୍ରଭାବ ପକାଉଛନ୍ତି ସରକାର, ପବ୍ଲିକ।
ବେଡ୍ ସଂଖ୍ୟା ଦେଖିବା, ଆପଣ ଦେଖୁଥିବେ, ଆପଣ ଗାଇନିକ୍ ୱାର୍ଡ଼ରେ ଦେଖୁଥିବେ, ଡେଲିଭରି କଲା ପରେ ବି ପେସେଣ୍ଟକୁ ତଳେ ଶୋଇବାକୁ ପଡ଼ୁଛି, କାନ୍ଥରେ ସାଲାଇନ୍ ଦେବାକୁ ପଡ଼ୁଛି।
ଗାଇନିକ୍ କ'ଣ?
ପର୍ଟିକୁଲାର ଆପଣ ଡିପାର୍ଟମେଣ୍ଟ କଥା କହୁଛି।
ମେଡିସିନରେ, ବାଥରୁମ୍ ସାଇଡ୍ରେ ବି ଆଡମିସନ୍ ଯେଉଁଦିନ ତ ବାଥରୁମ୍ ସାଇଡ୍ରେ ବି ବେଡ୍।
ମେଡିସିନରେ, ସର୍ଜରୀରେ।
ମେଡିସିନ ଦେଖନ୍ତୁ, ସର୍ଜରୀ ଦେଖନ୍ତୁ, ନ୍ୟୁରୋ ସର୍ଜରୀ ଦେଖନ୍ତୁ, ଏଗୁଡ଼ା ବେଶୀ ମାନେ ପୁରା ଏତେ ଫ୍ଲୋରରେ ରହିକି ବି ବାଥରୁମ୍ ପାଖରେ ବି ସେଠି ପଶି ହେଉନଥିବ, ପେସେଣ୍ଟ ବାଧ୍ୟ ହେଇକି ରହୁଛନ୍ତି।
କିନ୍ତୁ ଦେଖନ୍ତୁ, ଯଦି ଆମେ ଡବ୍ଲ୍ୟୁଏଚ୍ଓର ଗାଇଡ଼ଲାଇନ୍ ଦେଖିବା, 1000 ଲୋକଙ୍କ ପାଇଁ 5ଟି ବେଡ୍ ରହିବା କଥା, ଯେଉଁଟା ଆମେରିକାରେ 7ଟି ବେଡ୍ ଅଛି, ଡେଭଲପ୍ କଣ୍ଟ୍ରି ଲାଇକ୍ ଆମେରିକା।
ଆମର 0.7।
ଯଦି ଡେଲି ଆମେ ଦେଖିବା 2.71 ଏବଂ ୱାର୍ଲଡର ସବୁଠାରୁ ଲୋଏଷ୍ଟ କେନିଆ 0.5 1000 ପପୁଲେସନରେ। ତାଠୁ ଆହୁରି ଖରାପ ସଙ୍ଗୀନ ସ୍ଥିତି ଓଡ଼ିଶାର 0.7।
ଅବସ୍ଥା। 0.7।
କେମିତି ମ୍ୟାନେଜ୍ କରିବେ?
ଇନଫ୍ରାଷ୍ଟ୍ରକ୍ଚର ବଢ଼େଇଲେ ମ୍ୟାନେଜ୍ କରିବେ। ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବା ଦରକାର, ସବୁ ପ୍ରକାର ସୁବିଧା ଦେଲେ ବଢ଼ିବେ। ସରକାର ପାଖରେ ଏଗୁଡ଼ାରେ ସବୁ ଗୁଡ଼ା ଫ୍ରି କରୁଛନ୍ତି, ପଇସା ରହିଛି, ଏଗୁଡ଼ାକୁ ବଢ଼େଇବାକୁ କ'ଣ ପଇସା ନାହିଁ?
ଯେତେବେଳେ ସଜ ସଜ ପ୍ରସବ ହେଇଥିବା ମା ତଳେ ଶୋଉଛି, କାନ୍ଥିରେ ସାଲାଇନ୍ ନେଉଛି, ସାଙ୍ଗରେ ନବଜାତ ଶିଶୁ ଅଛି, ଇଏ ତ ବଡ଼ ସଙ୍ଗୀନ ସ୍ଥିତି।
ସେଇଟା
ଇନଫେକ୍ସନର ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି।
ଭଗବାନ ସେମାନଙ୍କ ପ୍ରତି ଭରସା।
ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଭଗବାନ ଭରସାରେ ଚାଲିଛି।
ପେସେଣ୍ଟ ଆଡ଼ମିସନ୍ ହେବେ, ଆପଣ କହିବେ ନାହିଁ ଆଡ଼ମିସନ୍, ସେ ଯଦି ମନା କରିବେ ସାଙ୍ଗେ ସାଙ୍ଗେ ପରେ ଆପଣଙ୍କୁ ସସ୍ପେଣ୍ଡ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆଯିବ, ତମେ କିଏ ମନା କରିବାକୁ? ତେଣୁ ଆପଣ ବୁଝେଇଲେ ବି ଲୋକ ବୁଝିବାକୁ ରାଜି ନୁହନ୍ତି।
ଆଉ ଯଦି ସିରିୟସ୍ ପେସେଣ୍ଟକୁ, ଅପରେସନ୍ ହେଇଥିବା ପେସେଣ୍ଟକୁ ତଳେ ଶୁଆଇଲେ ଇନଫେକ୍ସନ୍ର ଚାନ୍ସେସ୍ ଅଛି, ଜୀବନ ସହିତ।
ସେଇଟାକୁ ଆମେ ମାନେ ବେଶୀ ପ୍ରାୟୋରିଟି ଦେଉ। ଅପରେସନ୍ ପେସେଣ୍ଟମାନଙ୍କୁ ଯାହା ହେଲେ ବି ଅଲଗା ତାଙ୍କୁ ବେଡ୍ ଦେଇକି।
କିନ୍ତୁ ଅଧିକାଂଶ ଜାଗାରେ ଖବର ଆସେ, ଅପରେସନ୍ ହେଲା ପେସେଣ୍ଟ ବି ତଳେ ଶୋଉଛନ୍ତି।
ଯଦି ଯୋଉଠି ବେଡ୍ ଏତେ ସଫିସିଏଣ୍ଟ ବେଡ୍ ନଥିବ, ବାଧ୍ୟ ହେଇକି ତ ରହିବେ, ଆଉ କ'ଣ କରିବେ?
ଆମ ପାଖରେ ଡାକ୍ତର ନାହାନ୍ତି, ହସ୍ପିଟାଲରେ ବେଡ୍ ନାହିଁ, କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଜଣେ ଡାକ୍ତର ହିସାବରେ ଇଏ ତ ମାନିବେ, ଡାଇଗ୍ନୋସିସ୍ ପାଇଁ ଟେଷ୍ଟ କେତେ ଜରୁରୀ? ବହୁତ ଜରୁରୀ। କିନ୍ତୁ ଆପଣ ଯଦି ଟେଷ୍ଟ କଥା ଆମେ ନେବା, ତାହେଲେ ଗୋଟେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ତଳକୁ ଆପଣ ଯଦି ଯିବେ, ସବ୍ ଡିଭିଜନାଲ ହସ୍ପିଟାଲ, PHC, CHC କଥା ଛାଡ଼ନ୍ତୁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ତଳେ ଆଉ ପ୍ୟାଥୋଲୋଜି ପୋଷ୍ଟ ନାହିଁ।
ସେଇ କଥା ମୁଁ ଆପଣଙ୍କୁ କହିଥାନ୍ତି। ସେଇଥିପାଇଁ ତ ସରକାର ଆଣୁଛନ୍ତି, ଆୟୁଷ ଡାକ୍ତରଙ୍କୁ ଆଣୁଛନ୍ତି, ହୋମିଓପାଥି ଡାକ୍ତରଙ୍କୁ ଆଣୁଛନ୍ତି, 6 ମାସ ଟ୍ରେନିଂ ଦେଇକି ସେମାନେ ଚିକିତ୍ସା କରିବେ। ପେରିଫେରି ଲୋକମାନେ ହିଁ ହଇରାଣ ହେବେ।
ସେଥିରେ ଆପଣଙ୍କ ଡାଇଗ୍ନୋସିସ୍ ପରଫେକ୍ଟ ହେବ?
କେମିତି ପରଫେକ୍ଟ ହେବ? ହେବନି କେବେ। ଆପଣ କ'ଣ ସମସ୍ତେ, ଏଇଟା ତ ଲେମ୍ୟାନ୍ ବି କହିବ, କେମିତି ଡାଇଗ୍ନୋସିସ୍ ପରଫେକ୍ଟ ହେବ? ହେଇପାରିବ?
ଦେଖନ୍ତୁ, ଯଦି ଗୋଟେ ଜିନିଷ, ଗୋଟେ common test, thyroid test, thyroid test କୌଣସି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ହେଉନାହିଁ। ଏପରିକି ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ରନ୍ ମେଡ଼ିକାଲ କଲେଜରେ ହେଉନାହିଁ। ମୁଁ ତ ଏକ୍ଜାମ୍ପଲ୍ ଭୀମସାର, ମୁଁ ତ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ଭୀମସାରରେ ହେଉନାହିଁ।
ବେଳେବେଳେ ବନ୍ଦ ରହୁଛି। ସେଇଟା ଡାକ୍ତରମାନଙ୍କର ମନୋବଳ ଦରକାର କି ମ୍ୟାନ୍ ପାୱାର କମ୍ ରହୁଥିବ କି ଟେକ୍ନିସିଆନ୍ କମ୍ ରହୁଥିବେ, ସେ କିଛି ଗୋଟେ ପ୍ରୋବ୍ଲେମ୍ ରହୁଥିବ ସେଥିପାଇଁ। ନହେଲେ ମେଡ଼ିକାଲ କଲେଜରେ ଥାଇରଏଡ଼ ଟେଷ୍ଟ କାହିଁ ହେଇପାରିବନି?
ଏନାଦର କମନ୍ ଟେଷ୍ଟ ଯେଉଁଥିରେ ମେନ୍ ଆଉ ମେସିନ୍ ଅଭାବରୁ ଅଲ୍ଟ୍ରାସାଉଣ୍ଡ ବା ଅଲ୍ଟ୍ରାସୋନୋଗ୍ରାଫି, ଇଏ ଟେଷ୍ଟ ବହୁତ ଜରୁରୀ ଥାଏ। ଆପଣଙ୍କ ଡିପାର୍ଟମେଣ୍ଟରେ ତ ବହୁତ ଜରୁରୀ, ବହୁତ ଜରୁରୀ। କିନ୍ତୁ ଅଲ୍ଟ୍ରାସାଉଣ୍ଡ ଟେଷ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ରନ୍ ହସ୍ପିଟାଲ, ମେଡ଼ିକାଲ କଲେଜରେ ଲୋକଙ୍କୁ 10 ଦିନ ଅପେକ୍ଷା କରିବାକୁ ପଡ଼ୁଛି।
ଅବିକା ଅଲ୍ଟ୍ରାସାଉଣ୍ଡ ମେସିନ୍ 10ଟା ରଖୁନାହାନ୍ତି। ଅବିକା ମେଡ଼ିକାଲ କଲେଜ ଯେତିକି ଅଛି ସେତିକି 10 ଟାଇମ୍ସ ବଢ଼େଇ ଦିଅନ୍ତେ। ଅଲ୍ଟ୍ରାସାଉଣ୍ଡ, MRI, CT scan, ସେଇଟା ହେଲେ ଏତେ ଲୋଡ଼ ରୁହନ୍ତାନି, ଭିଡ଼। ସେଇ ଅନୁସାରେ ଡାକ୍ତର, ଟେକ୍ନିସିଆନ୍ ସବୁ ବଢ଼େଇବାକୁ ପଡ଼ିବ, ଖାଲି ମେସିନ୍ ଥୋଇଦେଲେ ହେବନି। ସେଗୁଡ଼ା ନ କରିକିରି କରୁଛନ୍ତି ବୋଲି ଏଇ ପ୍ରୋବ୍ଲେମ୍ ହେଉଛି।
ଖାଲି 5Tରେ ଅବସ୍ଥା ହେଇନି, ତା ପାଇଁ ବ୍ୟବସ୍ଥା ବି କରାହେଇଛି 6T।
ଆମର ଭୁଲ ନଥିବ, ଟର୍ମିନେସନ୍ କରିଦେବେ, କରନ୍ତୁ। ସବୁ ସୁବିଧା ନ ଦେଇ, ସବୁ ଇଏ ନ କରିକି ଟର୍ମିନେସନ୍ କରିଦେବା ଏତେ କ'ଣ ସହଜ? ଏଗୁଡ଼ା ଲୋକଙ୍କୁ ଇଏ ଆହୁରି ଇନଷ୍ଟିଗେଟ୍ କରୁନାହାନ୍ତି।
ଡାକ୍ତର ମହାପାତ୍ର, ଦେଖନ୍ତୁ, ସିଧାସଳଖ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ, ଗଭର୍ଣ୍ଣମେଣ୍ଟ ଡାକ୍ତରଖାନାକୁ ସରକାର ମନିଟର କରୁଛନ୍ତି, ସରକାରଙ୍କ ଅଧିକାରୀ ଆସିକି ଭିଜିଟ୍ କରୁଛନ୍ତି, ସରପ୍ରାଇଜ୍ ଭିଜିଟ୍ କରୁଛନ୍ତି, ସୁବିଧା ସୁଯୋଗ ବି କିଛି ମାତ୍ରାରେ ଯୋଗାଇ ଦେଉଛନ୍ତି। ଏତେ ସବୁ ପରେ ବି ରୋଗୀ ନର୍ସିଂ ହୋମ୍ ମୁହାଁ କାହିଁକି?
ଧର ଗୋଟେ ଅପରେସନ୍ ପାଇଁ ଆଜି ଆଡ଼ମିସନ୍ ହେଲା, 10ଟା ରୋଗୀ ଆଡ଼ମିସନ୍ ହେଲେ, ମୋର ଗୋଟେ ଓଟି ପାଳି ଧର 3 ଦିନ ପରେ କି 4 ଦିନ ପରେ, 10ଟା ରୋଗୀ ମୁଁ ତ ଅପରେସନ୍ କରିପାରିବିନି। ସେମାନେ ରହିଲେ ନେକ୍ସଟ ୱିକ୍କୁ, ନେକ୍ସଟ ୱିକ୍କୁ ପୁଣି ଆଉ କିଛି ଆଡ଼ମିସନ୍ ହେଲେ, ଏମିତି ଯେଉଁ ତାଙ୍କର ଟ୍ରାନଜିଟ୍ ପଡ଼ିଯାଉଛି, ଏତେ ଦିନ ଇଏ ରହିଲା, ବାଧ୍ୟ ହେଇକି ରୋଗୀ ଯାଉଛନ୍ତି। ଆଉ କ'ଣ କରିବେ?
ମେଡ଼ିକାଲ ଟର୍ମରେ ଓଟି କହିଲେ ଅପରେସନ୍ ଥିଏଟର ବୁଝାଯାଏ।
ଅପରେସନ୍।
କିନ୍ତୁ ସାଧାରଣ ବିଭାଗରେ ଓଟି କହିଲେ ଓଭର ଟାଇମ୍ ବୁଝାଯାଏ। ଆପଣଙ୍କର ଓଭର ଟାଇମ୍ ନାହିଁ କି?
ଓଭର ଟାଇମ୍ ଆପଣ ଆମର ତ ପ୍ରାକ୍ଟିସ୍ ଆଲାଉଡ଼, ୱାର୍କିଂ ଆୱାର ପରେ ଆପଣ ପ୍ରାକ୍ଟିସ୍ କରିପାରିବେ, କିଛି ସେଇଟା ମନା ନାହିଁ ତ, ସରକାର ତ ଆମକୁ ଆଲାଉ କରୁଛନ୍ତି।
ନାଇଁ, ଯଦି ହସ୍ପିଟାଲରେ ଆପଣ ଓଭର ଟାଇମ୍ ଦିଅନ୍ତି?
ହଁ, ଦେଇପାରିବେ, କିଛି ମନା ନାହିଁ। ସେଇ ଟାଇପ୍ର ସରକାର ଯଦି ବ୍ୟବସ୍ଥା କରିବେ, ଡାକ୍ତରମାନେ କରିବେ। ଡାକ୍ତରମାନେ କରୁନାହାନ୍ତି କ'ଣ?
ଡାକ୍ତରଖାନାରେ ଆପଣ ଯେଉଁ ଚିକିତ୍ସା ଯୋଗାଇ ଦେବେ, ନର୍ସିଂ ହୋମ୍ରେ କ'ଣ କ୍ୱାଲିଟି ଅଫ୍ ଟ୍ରିଟମେଣ୍ଟ ବଢ଼ିଯାଏ?
କେତେଟା ଜାଗାରେ ବଢ଼ିଯାଏ।
କେମିତି ବଢ଼େ?
କେତେଟା ଜାଗାରେ ଇନଫ୍ରାଷ୍ଟ୍ରକ୍ଚର ଇଏ ଅନୁସାରେ ବଢ଼ିଯିବ। ସବୁ ଯନ୍ତ୍ରପାତି କ'ଣ ଆମର ସବୁ ମେଡ଼ିକାଲ କଲେଜ ସବୁ ଜିନିଷ ଗୁଡ଼ା ରହୁଛି। ଧର ଆମର ଏଠି ଓପନ୍ ସର୍ଜରୀ ହେଇଥିବ, ସେଇଟା ଧର ଅବିକା ଆପଣ କଲେ ରୋବୋଟିକ୍ ସର୍ଜରୀ, ରୋବୋଟିକ୍ ଆମର ଏଠି ଇଏ ନାହିଁ, ବାହାରେ କଲେ, ପ୍ରାଇଭେଟଲି ଯାଇ କଲେ।
ଯଦି ମେସିନାରୀ ହସ୍ପିଟାଲରେ ନାହିଁ ଏବଂ ଆପଣ ସେଇ ଜିନିଷ ଜାଣିଛନ୍ତି, ସରକାର ଯଦି ସୁବିଧା ଦେଉଛନ୍ତି, ଡାକ୍ତରଙ୍କ ମାନସିକତା କାହିଁକି ବଦଳୁନି?
ଏବେ ହସ୍ପିଟାଲରେ ସରକାର ଦେଲେଣି।
ଡାକ୍ତର କାହିଁ ଟଙ୍କା ପଛରେ ଗୋଡ଼ଉଛନ୍ତି?
ଡାକ୍ତର ପଇସା ପଛରେ ଗୋଡ଼ଉଛନ୍ତି କ'ଣ? ଡାକ୍ତର ଏଇଠି ହସ୍ପିଟାଲରେ ପଇସା, ଯିଏ ହସ୍ପିଟାଲ ପଇସା ଦେଉଛି ତାକୁ ଧରିକି ଭିତର କରିଦେବା କଥା, ତାକୁ ଜେଲ୍ ଦେଇଦେବା କଥା।
ଇଏ ଡାକ୍ତର ଜନ୍ମେଜୟ ମହାପାତ୍ର କହୁଛନ୍ତି।
ହଁ, ସତ କଥା।
ଯୋଉ ଡାକ୍ତର ଟଙ୍କା ପଛରେ ଗୋଡ଼ଉଛି,
ଯୋଉ ଡାକ୍ତର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ସରକାରୀ ଡାକ୍ତରଖାନାରେ ରୋଗୀ ଚିକିତ୍ସା କରି ପଇସା ନେଉଥିବ, ତାକୁ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କ'ଣ, ଜେଲ୍ ଦେବା କଥା।
ଭାରତ ଭଳିଆ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ, ୱେଲଫେୟାର କଣ୍ଟ୍ରିରେ ସ୍ୱାସ୍ଥ୍ୟ ସେବାର ଘରୋଇକରଣକୁ ଆପଣ କେମିତି ଦେଖନ୍ତି?
ଏ ସ୍ୱାସ୍ଥ୍ୟ ସେବାର ଘରୋଇକରଣଟା କିଛିଟା ଦରକାର, କାହିଁକିନା ଆମେ ଦେଇପାରୁନୁ ସରକାର ଇଏରେ, ସରକାରୀ ମେଡ଼ିକାଲରେ ସେତିକି ସୁବିଧା ଦେଇପାରୁନୁ। ମାନେ ସେଥିପାଇଁ ପ୍ରାଇଭେଟ୍ ସଂସ୍ଥା ଅଛି ବୋଲି, ପ୍ରାଇଭେଟ୍ ସଂସ୍ଥା ହେଉ କି କର୍ପୋରେଟ୍ ସଂସ୍ଥା ଅଛି ବୋଲି ପେସେଣ୍ଟ ୱାର୍କଲୋଡ଼ କିଛିଟା ମ୍ୟାନେଜ୍ ହେଇଯାଉଛି।
କିନ୍ତୁ ଏଥିରେ ସ୍ୱାସ୍ଥ୍ୟ ସେବା ଦୁଇ ଭାଗ।
ଗୋଟେ ଥିଲାବାଲାଙ୍କ ପାଇଁ, ଗୋଟେ ନଥିଲା ବାଲାଙ୍କ ପାଇଁ।
ନାଇଁ, ଥିଲା ବାଲା ନଥିଲା ବାଲା, ପ୍ରାଇଭେଟଲି ଯିଏ ଯାଉଛନ୍ତି, ପଇସା ଯାହା ପାଖରେ ଅଛି କରିକି ବଞ୍ଚେଇବି।
କିନ୍ତୁ ହସ୍ପିଟାଲରେ ଯଦି କ୍ରିଟିକାଲ ସର୍ଜରୀ ଦରକାର ହେଉଛି ଆଉ ଜଣଙ୍କ ପାଖରେ ଟଙ୍କା ନାହିଁ, ସେ କେମିତି ଯିବ ନର୍ସିଂ ହୋମ୍?
ନାଇଁ, ସେଇଟା ପୁରା ସରକାର ସବୁ ବ୍ୟବସ୍ଥା କରିଦେଲେ। ଏବେ ଟ୍ରମା ପାଇଁ ପୁଣି 48 ଆୱାର୍ସ ଭିତରେ ଯାହା ଇମିଡ଼ିଏଟ୍ ଆକ୍ସିଡେଣ୍ଟ ନେଇ ଆସିଲା, ସାଙ୍ଗେ ସାଙ୍ଗେ ସରକାର ବହନ କରିବେ।
ଯଦି ଭିଆଇପି, ଭିଭିଆଇପି ସେମାନେ ପ୍ରାଇଭେଟ୍ ନର୍ସିଂ ହୋମ୍କୁ ଯିବେ ଆଉ ସେମାନେ ଆଡ଼ଭୋକେସି କରିବେ ଯେ ସରକାରୀ ଡାକ୍ତରଖାନାରେ ଚିକିତ୍ସା ସୁବିଧା ନିଅ।
ଆଜ୍ଞା,
ସେଇଥିପାଇଁ ମୁଁ କହୁଛି ଯେ ଆମ ସ୍ୱାସ୍ଥ୍ୟ ସେବା ଦୁଇ ଭାଗ, ଗୋଟେ ଥିଲା ବାଲାଙ୍କ ପାଇଁ, ଗୋଟେ ନଥିଲା ବାଲାଙ୍କ ପାଇଁ।
ସେଇଟାକୁ ଦୁଇ ଭାଗ ନ କରିକି ଗୋଟେ ଭାଗ କରିବେ।
ହଁ,
ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ ସେଇଟା କରିପାରିବ, ଗଭର୍ଣ୍ଣମେଣ୍ଟ କମ୍ପଲସରି କହିବ। ଏବେ କିନ୍ତୁ କରିଛନ୍ତି ଆହାର ଖାଇବେ ଯାଇକି ମୁଖ୍ୟମନ୍ତ୍ରୀ କହିଦେଇଛନ୍ତି, ଷ୍ଟ୍ରିକ୍ଟଲି କରନ୍ତୁ ସେଇଟା।
ଆପଣ ଗୋଟେ ଦିନ ଯାଇକି ଠାକୁରଙ୍କ ଭୋଗ ଖାଇଲେ କ'ଣ ଆପଣ ସେବକ ହେଇଯିବେ?
ଆଜ୍ଞା, ନାଇଁ, ସେଇଟା ମୁଁ କହୁନି।
ଗୋଟେ ଦିନ ଆହାର କେନ୍ଦ୍ରରେ ଖାଇଦେଲେ।
ନା, ମୁଁ ସେ କହୁଛି ଇମ୍ପ୍ଲିମେଣ୍ଟ କରିବାକୁ ଚାହିଁଲେ, ଗଭର୍ଣ୍ଣମେଣ୍ଟ ଚାହିଁଲେ ଷ୍ଟ୍ରିକ୍ଟଲି ଯେମିତି ଏଇଟାକୁ 5Tଟାକୁ ଇଏ କରିବାକୁ ଚାହୁଁଛି, ଇମ୍ପ୍ଲିମେଣ୍ଟ କରୁଛି, ସେଇଟାକୁ ସେମିତି କରୁନି।
କିନ୍ତୁ ଆମେ ଆଶା କରିବା ଆଗାମୀ ଦିନରେ, ଆମେ ଆଶା କରିବା ଆଗାମୀ ଦିନରେ ସରକାର ଯେଉଁ ମହତ୍ ଉଦ୍ଦେଶ୍ୟ ରଖିକି 5T କରିଛନ୍ତି, ଆଗାମୀ ଦିନରେ ଓଡ଼ିଶାର ସରକାରୀ ଡାକ୍ତରଖାନାରେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ମନ୍ତ୍ରୀ, ଏମ୍ଏଲ୍ଏ, ବିଧାୟକ, ଆଇଏଏସ୍, ଆଇପିଏସ୍, ବଡ଼ ବଡ଼ ଅଧିକାରୀ ଏବଂ ଶିଳ୍ପପତି ମଧ୍ୟ ଚିକିତ୍ସିତ ହେବେ, ତ ଲୋକଙ୍କର କନଫିଡେନ୍ସ ବଢ଼ିବ।
ହଁ, ସେ ନିଶ୍ଚୟ ସେଇଟା ହେଲେ ତ ବହୁତ ଭଲ।
ଏ ଆଶା ତ ନିଶ୍ଚିତ ଭାବରେ କରିବା।
ନିଶ୍ଚୟ, ହଁ, ନିଶ୍ଚୟ ଆଜ୍ଞା।
ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ଆମର ଗୋଟେ ର୍ୟାପିଡ଼ ରାଉଣ୍ଡ ଅଛି। ଆପଣଙ୍କୁ ତିନୋଟି ପ୍ରଶ୍ନ ପଚାରିବି, ଦୁଇଟି ଅପସନ୍ ଥିବ, ଆପଣ ଗୋଟେ ଅପସନ୍ ବାଛିବେ, ଡିପ୍ଲୋମେଟ୍ ଜମା ହେବେନି।
ଆଜ୍ଞା,
ପ୍ରଥମ ପ୍ରଶ୍ନ, ଡାକ୍ତରଙ୍କ ଚିକିତ୍ସା କ'ଣ ହେବା ଉଚିତ? ଏ ସେବା, ବି ପେସା।
ସେବା ମନୋବୃତ୍ତି ରହିବ।
ଦ୍ୱିତୀୟ ପ୍ରଶ୍ନ, ଓଡ଼ିଶାର ସାମ୍ପ୍ରତିକ ଓଡ଼ିଶାର ସ୍ୱାସ୍ଥ୍ୟ ସେବା, A below the level, B up to the mark.
Below the level ଥିଲା, ଏବେ ଅପ୍ ଟୁ the mark.
ତୃତୀୟ ପ୍ରଶ୍ନ, ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଓଡ଼ିଶାରେ 5T, A perform, B ପରିସ।
ଏବେ ତ ଲାଗୁଛି ପରିସ୍ ଭଳିଆ।
ଧନ୍ୟବାଦ ଡାକ୍ତର ଜନ୍ମେଜୟ ମହାପାତ୍ର, ଆପଣ ଅନେକ ସମୟ ଧରି ଆମ ସହିତ ଖୋଲାଖୋଲି ଆଲୋଚନା କଲେ। ଆଶା କରୁଛୁ ଆଗକୁ ସରକାରଙ୍କ ମହତ୍ ଉଦ୍ଦେଶ୍ୟ ରଖି ଆରମ୍ଭ କରିଥିବା ଯୋଜନା ମୋ ସରକାର ଏବଂ ମନ୍ତ୍ର 5T ଲୋକଙ୍କ ପାଖରେ ପହଞ୍ଚିବ, ଆନୁଷଙ୍ଗିକ ସୁବିଧା ସୁଯୋଗ ଆପଣଙ୍କୁ ଯୋଗାଇ ଦେବେ ଏବଂ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ବଡ଼ ବଡ଼ ମନ୍ତ୍ରୀ, ବିଧାୟକ ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହେବେ। ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।